ଆଜି ସମାଜରେ ଯେଉଁଭଳି ଭାବରେ ଯାନି ଯୌତୁକ, ଜାତକ ଦେଖି ପୁଅ ଝିଅଙ୍କ ରାଶି ମେଳକ କରିବା ଓ ନିଜ ଜାତିରେ ବିବାହ ହେବା ଭଳି ପ୍ରଥା ଦେଖିବାକୁ ମିଳୁଛି, ଠିକ୍ ସେହି ସମୟରେ ଆଜି ଏକ ନିଆରା ବିବାହ, ଅର୍ଥାତ୍ ଜାତି ଜାତକ ଓ ବିନା ଯୌତୁକରେ ତିନି ଜଣ ବାପା ମା ଛେଉଣ୍ଡ କନ୍ୟାଙ୍କ ବିବାହ ଆଜି ମହା ଧୁମଧାମରେ ପର୍ଯ୍ୟଟନ କ୍ଷେତ୍ର ଐତିହ୍ୟ ସମ୍ପନ୍ନ ବାବା କାମେଶ୍ୱରଙ୍କ ପୀଠରେ ସମ୍ପନ୍ନ ହୋଇଛି। ଆଉ ଏ ତିନି ଜଣ କନ୍ୟାକୁ ଆଜି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଅଞ୍ଚଳର ତିନି ଜଣ ଯୁବକ ବିବାହ କରି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ସାନଅଡ଼ଙ୍କା ପଞ୍ଚାୟତର କୁରୁଆ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଲ୍ଲୀଶ୍ରୀ ମହିଳା ସମିତି କନ୍ୟାଶ୍ରମରେ ଆଶ୍ରୟ ନେଇଥିବା ତିନି ଜଣ ବାପା ମା ଛେଉଣ୍ଡ କନ୍ୟାଙ୍କୁ ଅନୁଷ୍ଠାନ ପକ୍ଷରୁ ବିବାହ ବନ୍ଧନରେ ଆବଦ୍ଧ କରାଯାଇଛି। ମଙ୍ଗଳବାର ଦିନ ରସଲାବାଦ ତିକନପୁର ସ୍ଥିତ ପର୍ଯ୍ୟଟନସ୍ଥଳୀ ଶ୍ରୀ ଶ୍ରୀ କାମେଶ୍ୱର ମହାଦେବଙ୍କ ପରିସରରେ ଏକ ଆଡମ୍ବର ଉତ୍ସବରେ କନ୍ୟାଶ୍ରମରେ ଅନ୍ତେବାସିନୀ ଝୁମୁରି, ଲକ୍ଷ୍ମୀ ଓ ଲିସାରାଣୀଙ୍କର ବିବାହ ସମ୍ପନ୍ନ ହୋଇଛି। ଶ୍ରୀ ଶ୍ରୀ କାମେଶ୍ୱର ମହାଦେବ ସେବା ପରିଚାଳନା ଚାରିଟେବୁଲ ଟ୍ରଷ୍ଟର ପୃଷ୍ଠପୋଷକ ତଥା ଭୁବନେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଷ୍ପତ୍ତି କ୍ରମେ ଟ୍ରଷ୍ଟର ସଦସ୍ୟ ସମାଜସେବୀ ଦିଲୀପ ନାୟକଙ୍କ ତତ୍ତ୍ୱାବଧାନରେ ଏହି ବିବାହ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଚାଟରା ଚକଡ଼ାର ଚନ୍ଦ୍ରକାନ୍ତ ମିଶ୍ରଙ୍କ ପୁତ୍ର କାର୍ତ୍ତିକଙ୍କ ସହିତ ଝୁମୁରିର ବିବାହ ବନ୍ଧନ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମାଣିତ୍ରୀ ନିବାସୀ ପ୍ରତାପ ଚନ୍ଦ୍ର ସାହୁଙ୍କ ପୁତ୍ର ଗୋଲେଖଙ୍କ ସହିତ ଲକ୍ଷ୍ମୀର ବିବାହ ସମ୍ପନ୍ନ ହୋଇଛି। ସେହିଭଳି ଗର୍ଦ୍ଦପୁର ବ୍ଲକ ଅଣ୍ଡାଳ ଗ୍ରାମର ସ୍ୱର୍ଗତ ରବୀନ୍ଦ୍ର ମହାପାତ୍ରଙ୍କ ପୁତ୍ର ରାଜେଶଙ୍କ ସହିତ ଲିସାରାଣୀର ବିବାହ ବନ୍ଧନ ହିନ୍ଦୁ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଛି। ଆଜିର ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଏହି ତିନି କନ୍ୟା ସନ୍ତାନକୁ ଜନ୍ମ ପରେ ପରେ ବାପା ମାଙ୍କୁ ହରାଇଥିଲେ। ତାଙ୍କର କେହି ନିକଟ ସମ୍ପର୍କୀୟ ନଥିବାରୁ ସେମାନେ ପଲ୍ଲୀଶ୍ରୀ ମହିଳା ସମିତି ରହି ଆସୁଥିଲେ। ପୂର୍ବରୁ ଏହି ମହିଳା ସମିତି ଦ୍ୱାରା ପୂର୍ବରୁ ଏହିପରି ମଧ୍ୟ 27 ଜଣ କନ୍ୟାକୁ ବିବାହ କରାଯାଇ କନ୍ୟାମାନଙ୍କୁ ଗୋଟିଏ ଗୋଟିଏ ନୂଆ ଦୁନିଆରେ ଅବସ୍ଥାପିତ କରାଯାଇଛି। ଆଜିର ବିବାହ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା ସ୍ୱାଗତିକା ପାତ୍ର, କମିଟି ସଦସ୍ୟ ଲଳିତ ମୋହନ ସାହୁ, ସଦସ୍ୟା ସାଧନା ସ୍ୱାଇଁ, ବାସନ୍ତୀ ବେହେରା, ପୂର୍ବତନ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ, ଆନୁଷ୍ଠାନିକ ଅଧିକାରୀ ବାଦଲ ଦାସ, ଶିଶୁ ସୁରକ୍ଷା ଶାଖା କର୍ମଚାରୀ ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼, କେନ୍ଦ୍ରାପଡ଼ା ପ୍ରତିଭା ପୂଜା ସଂସଦର ସଭାପତି ପ୍ରଦୀପ ମହାନ୍ତି, ସମାଜସେବୀ ରବି ସାମଲ, ମନୀଷା ପଣ୍ଡା, ପ୍ରକୃତି ବନ୍ଧୁ ସନ୍ତୋଷ ଜେନା, ଆରଟିଓର ଅବିନାଶ ବାବୁ, ସୁଦର୍ଶନ ମହାଳି, କିଟ୍ ଭୁବନେଶ୍ୱର କଜଳା ସାଇ ମନ୍ଦିରର କର୍ମକର୍ତ୍ତା ପ୍ରମୁଖ ଯୋଗଦାନ କରି ଉଭୟ ବରକନ୍ୟାକୁ ଆଶୀର୍ବାଦ କରିଥିଲେ। ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସମାଜସେବୀ ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଥିବା ବେଳେ ଶ୍ରୀ ଶ୍ରୀ କାମେଶ୍ୱର ମହାଦେବ ସେବା ପରିଚାଳନା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ବେହେରା, ମ୍ୟାନେଜିଂ ଟ୍ରଷ୍ଟି ଆଦିକନ୍ଦ ବାରିକ, ବିଜୟ କୁମାର ମାହାଳି, ସରୋଜକାନ୍ତ ବିଶ୍ୱାଳ, ପ୍ରକାଶ ଚନ୍ଦ୍ର ମୁଦୁଲି, ବେଣୁଧର ବିଶ୍ୱାଳ, ରଘୁନାଥ ମାହାଳି, ଶିବପ୍ରସାଦ ମୁଦୁଲି, ବିଭୂତିଭୂଷଣ ପରିଡ଼ା, ଡକ୍ଟର ଶଶିକାନ୍ତ ନାୟକ, ପଲ୍ଲୀଶ୍ରୀ ପରିଚାଳିକା ମଞ୍ଜୁଳା ନାୟକ, କର୍ମଚାରୀ ପ୍ରମୋଦ ମହାପାତ୍ର, ସିନାରାଣୀ ସାମଲ, ବିଜୟା ଦାସ, ଦୀପ୍ତିମୟୀ ସ୍ୱାଇଁ, ଶାନ୍ତିଲତା ସେନାପତି, ଜାନକୀ ଦାସ, ମନୋରମା ସାହୁ, ସୂର୍ଯ୍ୟମଣି ଭୂୟାଁ, ବିଶ୍ୱଜିତ ପରିଡ଼ା, ମନୋଜ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ଏହି ଉତ୍ସବରେ ସମିତିର ପୂର୍ବରୁ ବିବାହ କରିଥିବା ସମସ୍ତ ଝିଅ, ଜ୍ୱାଇଁ, ନାତି ନାତୁଣୀଙ୍କ ସହିତ ସମୁଦି ସମୁଦୁଣୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ହ୍ୟାଲୋ, ଏ ବେଦୀ ପାଖରେ ଅଛି, ବେଦୀ ପାଖରେ ଯାଉଛି। ତମେ କେଉଁଠି କି? ହ୍ୟାଲୋ, କେଉଁ ଜାଗାରେ ଆଜି ବିବାହ ରହୁଛି? କେଉଁ ଜାଗାରେ ବିବାହ ରହୁଛି? ତିର୍ତ୍ତୋଲ। ଏଇ ଯେଉଁ ବିବାହ ରହୁଛି, କେତେ ଖୁସି ଅଛନ୍ତି? କେମିତି କ'ଣ ବିବାହର କିଏ ଆୟୋଜନ କରୁଛି? ବାପା କିଏ ଆପଣଙ୍କର? ଯେଉଁ ବାପା ଆୟୋଜନ କରୁଛନ୍ତି, ବାପା କାହାକୁ କହୁଛନ୍ତି?
ମୋର ବାପା ମା କେହି ନାହାନ୍ତି, ବାପା ମୋ ବାପା ମା।
ଯେଉଁ ଆଜି ଯାଉଛନ୍ତି, ଅନ୍ତେବାସୀଙ୍କୁ ଛାଡ଼ିକି ଯାଉଛନ୍ତି, ସାଙ୍ଗସାଥି ଛାଡ଼ି ଯାଉଛନ୍ତି, କ'ଣ କହିବେ? ସାଙ୍ଗସାଥିଙ୍କ ଉଦ୍ଦେଶ୍ୟରେ କ'ଣ କହିବେ? ଆଶ୍ରମ ବାବଦରେ କ'ଣ କହିବେ?
ସାଙ୍ଗସାଥି ଛାଡ଼ି ଯାଉଛି, ଦୁଃଖ ତ ଲାଗୁଛି, ଖୁସି ବି ଲାଗୁଛି। ଗୋଟେ ପରିବାର ପାଇଲି, ସେଠି ଯାଇକି ରହିବି, ତାଙ୍କର।
ସବୁ କଥା ବୁଝିବି।
ଆଜି କେଉଁ ଜାଗାରେ ବିବାହ ରହୁଛି? ବିବାହର କିଏ ଠିକ୍ କରୁଛି? ବିବାହର କିଏ କରୁଛି? ବାପାଙ୍କ ନାଁ କ'ଣ? କେତେ ବର୍ଷ ହେଲାଣି ସେ ରହୁଥିଲେ ଆଶ୍ରମରେ?
10 ବର୍ଷ ହେଲାଣି।
ଆଜି ଆଶ୍ରମ ଛାଡ଼ି ଯାଉଛନ୍ତି, ସାଙ୍ଗସାଥି ବାପାଙ୍କୁ ଛାଡ଼ି ଯାଉଛନ୍ତି, କ'ଣ କହିବେ?
ତ ଦୁଃଖ ତ ଲାଗୁଛି ବି, ଖୁସି ବି ଲାଗୁଛି। କାହିଁକିନା ଦୁଃଖ ଲାଗୁଛି ଏଥିପାଇଁ ଯେ ମୁଁ ସାଙ୍ଗସାଥି, ବାପା ବାପା ସମସ୍ତଙ୍କୁ ଛାଡ଼ିକି ଯାଉଛି। ଏଇଠି ଛାଡ଼ିକି ଯାଉଛି, ଏଇଠି ବି ଗୋଟେ ବଡ଼ ପରିବାର ଛାଡ଼ିକି ଯାଉଛି, ଯାଇକିନା ଆଉ ଗୋଟେ ନୂଆ ଜୀବନ ଗଢ଼ିବାକୁ ଯାଉଛି ଖୁସିରେ।
ଯେତେବେଳେ ଗୋଟେ ନୂଆ ଜୀବନଯାପନ କରିବେ, ଗୋଟେ ନୂଆ ପରିବାର ପାଇବେ, ସେ ପରିବାରରେ ବାପାଙ୍କ ନାଁଟା କେତେ ଟେକ୍ ରଖିବେ ବୋଲି?
ବାପାଙ୍କ ନାଁଟା ତ ମୁଁ ବହୁତ ଉପରକୁ କରିକି ରଖିବି, କାହିଁକିନା ମୋର ବିଶ୍ୱାସ ଅଛି ମୁଁ ବହୁତ ଖୁସିରେ ରହିବି ଶାଶୁ ଘରେ।
ଯେହେତୁ ଆପଣ ଯେଉଁ କମଳାବେନ କନ୍ୟାଶ୍ରମର ଯିଏ ପ୍ରତିଷ୍ଠାତା ଯିଏକି ଥିଲେ, ବର୍ତ୍ତମାନ ଆପଣ ପରିଚାଳକ ମାନେ ମୁଖ୍ୟ ଅଛନ୍ତି। ଆପଣଙ୍କ କନ୍ୟାଶ୍ରମ ତରଫରୁ ଆଜି ତିନି ଯୋଡ଼ା କନ୍ୟାଙ୍କର ଆଜି ବିବାହଘର କରାଯାଉଛି, ଇଏ ନେଇକି କ'ଣ କହିବେ ଆପଣ?
ଆପଣଙ୍କର କଥା ହେଉଛି କ'ଣ, ଆମର ଏଇ ଯେଉଁ ତିନି ଜଣଙ୍କର କେହି ବାପା ମା' ନାହାନ୍ତି, ତାଙ୍କର କେହି ପରିବାର ଲୋକ ନଥିବାରୁ ଆମେ ସେ ତିନି ଜଣଙ୍କୁ ଥଇଥାନ ପାଇଁ ବିବାହ କରିବା ପାଇଁ ସ୍ଥିର କଲୁ। ଆଉ ମଧ୍ୟ ଦେଖାଦେଖି କଲୁ। ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସହଯୋଗ କଲେ, ଦେଖାଦେଖି କଲେ, ଆମ ସହିତ ରହିଲେ। ଆମେ ସ୍ଥିର କରି ଏଇଟା ବାହାଘର ସ୍ଥିର କରିଛୁ। ଏଠି ବାହାଘର କରାଯାଉଛି ଯେମିତି ଆମର ହିନ୍ଦୁ ପରମ୍ପରା ମୁତାବକ ବର ଯାଇଛି, ବର ଆସୁଛନ୍ତି, ବାଜା ବାଣ ଆରେଞ୍ଜ ହେଇଛି। ଆଉ ମଧ୍ୟ ବେଦୀରେ ତାଙ୍କର ଯେମିତି ବ୍ରାହ୍ମଣ ବସେଇ ବାହାଘର।
ଏମିତି ଦେଖାହେଉଛି ଆପଣ ଯଦି ଘରେ ଘରେ ବିବାହଘର ଯେମିତି କରନ୍ତି, ଜଣେ କନ୍ୟା ପିତା ହିସାବରେ ତା ଝିଅକୁ ଯେତେବେଳେ ବିଦା କରିଥାଏ ଯେତେ ଉତ୍ସାହ ଥାନ୍ତି, ଆପଣ ଦେଖାହେଉଛି ପ୍ରତ୍ୟେକ ବର୍ଷେ 2 ବର୍ଷରେ ଏମିତି ଦୁଇ ତିନୋଟି ଏଠି ବିବାହଘର କରୁଛନ୍ତି। ଆଇସ୍କ୍ରିମ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ଯେମିତି ବର ପ୍ରଶାସନ ହେବା କଥା କରୁଛନ୍ତି। ଏ ନେଇକି କେତେ ଖୁସି ଅଛନ୍ତି ଆଉ କ'ଣ?
ଦେବପ୍ରସାଦ ପରିଡ଼ା, ସମ୍ପାଦକ, କାମେଶ୍ୱର ସେବା ପରିଚାଳନା ଚାରିଟେବୁଲ ଟ୍ରଷ୍ଟ।
କ'ଣ କହିବା ଯେ ଆଜ୍ଞା, କାମେଶ୍ୱର ସେବା ଚାରିଟେବୁଲ ଟ୍ରଷ୍ଟ ନିକଟରେ ଆଜି ଅଚ୍ୟୁତ ସାମନ୍ତଙ୍କ ଯେଉଁ କିଟ୍ର ପ୍ରତିଷ୍ଠାତା ଅଛନ୍ତି, କମଳାବାନୀ କନ୍ୟାଶ୍ରମର ତିନି ତିନୋଟି କନ୍ୟାରତ୍ନକୁ ଏଠି ବିବାହ ଦିଆଯାଉଛି, ଏ ନେଇକରି ଆପଣ ସମ୍ପାଦକ ହିସାବରେ କ'ଣ ରହିବେ?
ଆଜ୍ଞା, ଏଠି ଯେଉଁ ବିବାହ କାର୍ଯ୍ୟ ଆଜି ହେଉଛି, ଏଠି ଯେଉଁ କନ୍ୟାଶ୍ରମର ତିନି ଗୋଟି ଅବହେଳିତ ବା ଯାହାକୁ କୁହନ୍ତି ଅନାଥ ଶିଶୁଙ୍କର ଛୁଆଙ୍କର ବିବାହ ଯେଉଁ ହେଉଛି କନ୍ୟାଙ୍କର, ଆଉ କାମେଶ୍ୱର ଟ୍ରଷ୍ଟର ସାହାଯ୍ୟ ସହଯୋଗ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସମାଜସେବୀ ଦିଲୀପ ନାୟକଙ୍କ ସାହାଯ୍ୟ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ଏ ଅଞ୍ଚଳର ବହୁ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ସାମିଲ ହେଇଛନ୍ତି। ତେଣୁ ଏଇ ଯେଉଁ ଅନାଥ ଶବ୍ଦ ବା ଅବହେଳିତ ଶବ୍ଦ ବୋଧ ହୁଏ ଆଜି ଏକ ସମାଜକୁ ବାର୍ତ୍ତା ଯାଉଛି, କେହି ଅବହେଳିତ ସମାଜରେ ନୁହନ୍ତି, କେହି ଅନାଥ ନୁହନ୍ତି। ଯାହା ପାଇଁ କେହି ନାହାନ୍ତି ତା ପାଇଁ ହଜାର ହଜାର ସାହାଯ୍ୟର ହାତ ବଢ଼ି ଆସୁଛି। ଆଜି ଆପଣମାନେ ଦେଖୁଛନ୍ତି, ହଜାର ହଜାର ଲୋକ ଏଠି ଆସି ଏକଜୁଟ ହେଇଛନ୍ତି, ଭୋଜି ଭାତ ଚାଲିଛି, ବାଜା ବାଣ ରୋଷଣୀରେ ବାହାଘର କାମେଶ୍ୱର ପୀଠ ଆଜି ପ୍ରକମ୍ପିତ ହେଉଛି। ଏ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉନ୍ମାଦନା ସୃଷ୍ଟି ହେଇଛି।
ସମାଜରେ ଯେତେବେଳେ ଦେଖିବାକୁ ମିଳୁଛି ନିଜ ଭଉଣୀଟିଏ ପ୍ରତି ଭାଇ ଅବହେଳା କରୁଛି, କିନ୍ତୁ ଆଜି ଦେଖାଗଲା ଅଚ୍ୟୁତ ସାମନ୍ତ ହୁଅନ୍ତୁ, କାମେଶ୍ୱର ସେବା ପରିଚାଳନା ଟ୍ରଷ୍ଟର ଯେଉଁ ଅଛନ୍ତି ପରିଚାଳକ ସଭାପତି ଅଛନ୍ତି ଦିଲୀପ ନାୟକ ହୁଅନ୍ତୁ କି ଆପଣମାନେ ଯେଉଁ ସଭ୍ୟ ଅଛନ୍ତି, ଭାଇ ଭଳିଆ ସେ କନ୍ୟାମାନଙ୍କର ଭାଇ ଭଳିଆ ପୁରା ଦିନ ତମାମ ଲାଗି ରହିଛନ୍ତି। କେମିତି କ'ଣ ଅନୁଭବ କରୁଛନ୍ତି ଏ ବିବାହକୁ ନେଇ?
ଆମକୁ ତ ବହୁତ ବହୁତ ଖୁସି ଲାଗୁଛି। ଆମେ ଭାବୁଛୁ ଆମ ନିଜ ଭଉଣୀକି ଆମେ ବାହା ଦେଉଛୁ, ଆମ ନିଜ ଝିଅକୁ ବାହା ଦେଉଛୁ, ସେଇଭଳି ଆମକୁ ଫିଲ୍ ହେଉଛି। ତାପରେ ସମସ୍ତେ ବି ଆଜି ବହୁ ଲୋକଙ୍କର ସାହାଯ୍ୟ ସହଯୋଗ, ଖାଲି ଆମ ଟ୍ରଷ୍ଟ ନୁହଁ, ଦିଲୀପ ନାୟକ ମହୋଦୟ ଏବଂ ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା, ତାଙ୍କର ସାହାଯ୍ୟ ସହଯୋଗ ଏବଂ ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନଙ୍କର ସାହାଯ୍ୟ ସହଯୋଗରେ ଆଜି ବିବାହ ଅନୁଷ୍ଠିତ ହେଉଛି। ଆମେ ଏ ମେସେଜ ଦେବାକୁ ସମାଜକୁ ଚାହୁଁଛୁ ଯେ ସମସ୍ତେ ଯେଉଁ ଆର୍ଟ ଅଫ୍ ଗିଭିଂ, ଯେଉଁ ଦେବାର ଯେଉଁ କଳା, ସେ ସମସ୍ତଙ୍କ ପାଖରେ, ଯାହା ପାଖରେ ଭାଇମାନେ ଆପଣମାନେ ଟିକେ ସ୍ୱଚ୍ଛଳ ଅଛନ୍ତି, କାହାକୁ ବି ଦିଅନ୍ତୁ। ଏ ସମାଜରେ ବହୁ ଦରିଦ୍ର, ମାନେ ଗରିବ ଦରିଦ୍ର ଝିଅମାନେ ଅଛନ୍ତି, ଯାହାର ବିବାହ, ସେମାନଙ୍କ ପାଖରେ ଆପଣଙ୍କର ସାହାଯ୍ୟ।